ଅଟଳ ଯୁବଶକ୍ତି ତରଫରୁ ଜଳଛତ୍ର ଉଦ୍ଘାଟନ। ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ଅଟଳ ଯୁବଶକ୍ତି ତରଫରୁ ସାରା ରାଜ୍ୟରେ ଯେଉଁଭଳି ଭାବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି, ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଣି ପାଇଁ ଡହଳ ବିକଳରେ ହନ୍ତସନ୍ତ ହେଉଥିବାର ପରିଲକ୍ଷିତ କରି ଆଜି ବାଲେଶ୍ୱର ବାମପଦାଠାରେ ଅଟଳ ଯୁବଶକ୍ତି ବାଟୋଇ ତଥା ପଦଚାରୀଙ୍କ ପାଇଁ ଏକ ଜଳଛତ୍ର ଉଦ୍ଘାଟନ କରିବା ସହିତ ଗାଈ ଗୋରୁ, ମେଣ୍ଢା, ଛେଳି, ପକ୍ଷୀମାନଙ୍କ ପାଇଁ ଛୋଟ ଛୋଟ ପାଣିକୁଣ୍ଡର ବ୍ୟବସ୍ଥା କରାଇଥିଲେ। ଫଳରେ ଉକ୍ତ ଜଳଛତ୍ରଟି ଅଟଳ ଯୁବଶକ୍ତିର ସଭାପତି ବିକାଶ ପାଢ଼ୀ ଫିତା କାଟି ଉଦ୍ଘାଟନ କରିଥିଲେ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଅଟଳ ଯୁବଶକ୍ତିର ଏହିପରି ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।
କରିକି ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲେଶ୍ୱରରେ ପ୍ରଥମ ଥର କରିକି ଜଳଛତ୍ର ଉଦ୍ଘାଟନ କରାଗଲା ବାମପଦାରେ। ଦେଖନ୍ତୁ, ଯେଉଁ ଖରାରେ ଯାତ୍ରୀମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କର ସୁବିଧା ପାଇଁ ଏ ଆଗାମୀ 2 ମାସ ପାଇଁ ଜଳଛତ୍ରର ବ୍ୟବସ୍ଥା ହେଇଛି। ରାସ୍ତାର ସମସ୍ତ ଲୋକ ପାଖରେ ଦେଖିଥିବେ, ଗୋଟେ କୁଣ୍ଡ ହେଇଛି। କୁଣ୍ଡରେ ପଶୁ ପକ୍ଷୀ, ଚଢ଼େଇ ସମସ୍ତଙ୍କ ପାଇଁ ଜଳର ବ୍ୟବସ୍ଥା ହେଇଛି। ଜଳ ହିଁ ଜୀବନ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯତ୍କିଞ୍ଚିତ ଯେଉଁଠି ପାରିବେ ଜଳଛତ୍ର କରନ୍ତୁ, ଏହା ହିଁ ଆମର ଆଶା। ଧନ୍ୟବାଦ।
ଧନ୍ୟବାଦ।